ତାଙ୍କର ଏଣ୍ଟ୍ରି ପଏଣ୍ଟଟା ଏମିତି ରହୁଛି ଷ୍ଟାର୍ଟିଂରୁ ମୂର୍ତ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କୁ ଲାଇଫଷ୍ଟାଇଲର ପାର୍ଟ 2 ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ନେକ୍ସଟ ପାର୍ଟରେ ତ ଆପଣମାନେ ଦେଖିଥିଲେ ଆମେ ମାଣନ୍ତ୍ରୀ ମନ୍ଦିର, ବାବା କଖାର ବୈଦ୍ୟନାଥ ମନ୍ଦିର ବୁଲିକି ମୁଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ କେତେ, ମାନେ ଲିଟରାଲି ଆପଣମାନେ ଦେଖିଥିବେ ନେକ୍ସଟ ବ୍ଲଗ୍ରେ। ଆଉ ଏବେ ଏଇ ବ୍ଲଗ୍ଟା ବେଶୀ ସବୁ ଆମର ଆଉ ଗୋଟେ ମନ୍ଦିର ଯେଟା ଆମର ବଦଳି ଗାଁର ରହିଯାଉଛି। ଏଇଟା କ'ଣ ମା, ଭୂତେଶ୍ୱର ମନ୍ଦିର ନା? ଭୂତେଶ୍ୱର ମନ୍ଦିର। ସେଠିକି ଆମେ ଏବେ ଯିବୁ, ଦର୍ଶନ କରିବୁ, ମୁଁ ଆପଣମାନଙ୍କୁ ବି ଦେଖେଇବି, ଠିକ୍ ନା? ଆଉ ଚାଲନ୍ତୁ ଯିବା, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି, ବାପା ପାଟି କରିବେଣି, 10ଟା ହେଲାଣି, କାହିଁକିନା ସିଏ ବି ଖାଇନାହାନ୍ତି ବାପା, ପୁଣି ସେ କାମରେ ଯିବେ। ଆଉ ଆମେ ଏପଟେ ପଳେଇ ଆସିଛୁ। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଠିକ୍ ନା? ଚାଲ। ଏବେ ସାଙ୍ଗମାନେ ଆମେ ଏଇ ବଦଳିଗାଁ ଛକରେ ପହଞ୍ଚିଗଲୁ। ଆପଣମାନେ ବି ଯଦି ଆସୁଛନ୍ତି, ଦେନ୍ ଏଇଟା ରହିଗଲା ମାଣନ୍ତ୍ରୀ। ମାଣନ୍ତ୍ରୀ ରୋଡ଼ରୁ ବର୍ଷାଇ ରୋଡ଼କୁ ଯିବାବେଳେ ଆପଣମାନେ ପାଇଯିବେ ବାଁ ସାଇଡ଼୍ର ଆମର ବଦଳି ଗାଁର। ଏଇଟା ଦେଖିପାରୁଥିବେ ଭୂତେଶ୍ୱର ମହାଦେବଙ୍କର, ତାଙ୍କର ଏଣ୍ଟ୍ରି ପଏଣ୍ଟଟା ଏମିତି ରହୁଛି ଷ୍ଟାର୍ଟିଂରୁ, ଏପଟେ ଦେଇକି ଯାଇ ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଦେଖାଉଛି। ସାଙ୍ଗମାନେ, ସେଇଠି ମନ୍ଦିର ପାଖରେ ମୁଁ ପହଞ୍ଚି ସାରିଛି। ସେଇ ଗେଟ୍ରୁ, ମେନ୍ ଗେଟ୍ରୁ କିଛି ବାଟ ଆସିଲା ପରେ ଏଇଟା ଆପଣମାନେ ପାଇବେ, ଦେଖିପାରୁଥିବେ ଆମର ଥାଉ ଏଇଟା ଏଣ୍ଟ୍ରିଟା ଦେଖିପାରୁଥିବେ, ଓମ୍ ଶ୍ରୀ ଭୂତେଶ୍ୱରାୟ ନମ। ଏଇଟା ତାଙ୍କର ଏଣ୍ଟ୍ରିଟା ଏମିତି କିଛି ରହୁଛି। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଏଇଟା ମୁଁ ମେନଲି ଫାର୍ଷ୍ଟ ଟାଇମ୍ ଆସିଲି, ଏଇଟାକୁ ମୁଁ ଆଗରୁ ଆସିନଥିଲି। ବଟ୍ ଏଠି ମୁଁ ଆଗରୁ 10 କ୍ଲାସ୍ ବେଳେ ଟ୍ୟୁସନ୍ ପଢ଼ୁଥିଲି ଏଇ ପାଖରେ, ବଟ୍ ମୁଁ ଜାଣିନଥିଲି ମାନେ ତାଙ୍କ ଗାର୍ଡେନିଂ ବି ଏତେ ସୁନ୍ଦର ଅଛି, ଦେଖିପାରୁଥିବେ। ଆଉ ସେପଟେ ମନ୍ଦିର, ସେପଟେ ଭଜନ କୀର୍ତ୍ତନ ଚାଲିଛି। ଆଉ ଦେଖନ୍ତୁ ତାଙ୍କ ଏଣ୍ଟ୍ରାନ୍ସଟା ବି ବହୁତ ସୁନ୍ଦର ଦେଖାଯାଉଥିଲା, ଯେମିତି ଭିତରଟା ବି ସେମିତି ପୁରା ପରିବେଶ ପୁରା ସଫା। ଆଉ ମା ବି ଏପଟେ ଚାଲିଛି, ଅନେଇ ଦେ ମା, ଟିକେ ହାଇ କରିଦେ। ଆଉ ଚାଲନ୍ତୁ ମୁଁ ଦେଖଉଛି ପାଖକୁ ନେଇକି। ପୁରା କ୍ଲିନ୍ ଅଛି ଏଠିକା ଏରିଆ, ପୁରା କ୍ଲିନ୍ ଅଛି, ଦେଖିପାରୁଥିବେ ପୁରା। ଆପଣମାନେ ଦେଖନ୍ତୁ ନଡ଼ିଆ ଗଛ କେତେ ଅଛି, ଲିଟରାଲି ଖାଲି ନଡ଼ିଆ ଗଛ, ଗାର୍ଡେନିଂ। ଏପଟେ ଗୋଟେ ଷ୍ଟାଚୁ ଅଛି ଷ୍ଟାର୍ଟିଂରୁ, ଦେଖିପାରୁଥିବେ। ଏନଭାରମେଣ୍ଟ ପୁରା ଭାଇବ୍ସ କିନ୍ତୁ ଅଲଗା ପ୍ରକାର ଆସୁଛି ଏଠିକାର ଭାଇବ୍ସ। ଯାହା ବି ହଉ, ଯଦି ଆପଣମାନେ ଆସୁଛନ୍ତି ନିଶ୍ଚୟ ଭାବରେ ଯଦି ବାବା କଖାର ବୈଦ୍ୟନାଥ ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି, ଦେନ୍ ଆପଣ ବଦଳିଗାଁ ବି ଥରେ ଆସିକି ବାବା ଭୂତେଶ୍ୱରଙ୍କର ବି ଦର୍ଶନ କରିକି ଯାଆନ୍ତୁ। ମୋ ଓପିନିଅନ୍, ଥରେ ଆସନ୍ତୁ, ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିବ, ଦେଖିପାରୁଥିବେ। ଆଉ ଚାଲନ୍ତୁ ମୁଁ ଭିତରକୁ ନେଇକି ଦେଖାଉଛି କେମିତି କ'ଣ ଅଛି, ଠିକ୍ ନା? ଏବେ ମୁଁ ସାଙ୍ଗମାନେ ଆପଣମାନଙ୍କୁ ମନ୍ଦିର ଚାରିକଡ଼ ଆଉ ମନ୍ଦିର ଭିତରର ଭ୍ୟୁଟା ଦେଖାଉଛି, କାହିଁକିନା ମୁଁ ଏବେ ଦର୍ଶନ କରିସାରିଛି। ଆଉ ଦେଖିପାରୁଥିବେ ଏମିତି କିଛି ଅଛି ମନ୍ଦିରଟା। ଚାଲନ୍ତୁ ମୁଁ ଆଗେ ଭିତରକୁ ଯାଇକି ଦେଖାଉଛି ଆପଣମାନଙ୍କୁ ହନୁମାନଙ୍କର। ଦେଖିପାରୁଥିବେ ଏମିତି କିଛି ଅଛି, ଦେଖିପାରୁଥିବେ ପୁରା ଡିଟେଲିଂ ପୁରା ବହୁତ ମସ୍ତ ଅଛି ମନ୍ଦିରର। ଏପଟେ ରହିଯାଉଛନ୍ତି ମାଆଙ୍କର, ଦେଖିପାରୁଥିବେ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। ମାନେ ଓ ଏପଟେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ କରିଛନ୍ତି। ପଦ୍ମନାଭ ଏଇଠି କରିଥିଲେ, ଦେଖେଇଥିଲି ଆପଣମାନଙ୍କୁ ଦେଇକି ଯେ ସଂକଳ୍ପ ପାଇଁ ନନା ବସିଛନ୍ତି, ସଂକଳ୍ପ ବି ଚାଲିଛି। ଏପଟେ ଭୂତେଶ୍ୱର ବାବାଙ୍କର ତାଙ୍କର ଏପଟେ ଅଛି। ଛାଡ଼ନ୍ତୁ ଟିକେ। ସାଙ୍ଗମାନେ, ଭିତର ଭ୍ୟୁ ତ ଦେଖିଲେ, ଏବେ ବାହାର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି, ଠିକ୍ ନା? କମେଣ୍ଟ କରି କହିବେ କେମିତି ଲାଗୁଛି। ଦେଖନ୍ତୁ ବାହାରେ ଏମିତି କିଛି ଅଛି। ଚାଲନ୍ତୁ ଚାରିକଡ଼ ଦେଖିବା ଆମେ। ଏପଟେ ଏମିତି ବହୁତ ସୁନ୍ଦର ଭାବରେ ଅଛି, ଦେଖିପାରୁଥିବେ ମନ୍ଦିରଟା ବହୁତ ସୁନ୍ଦର ଭାବରେ ଅଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ଏପଟେ ଏମିତି କିଛି ଅଛି।
ଚାରିକଡ଼। ଏପଟେ ଯଜ୍ଞ ପାଇଁ ବି ଅଛି, ଦେଖିପାରୁଥିବେ, ଯଜ୍ଞ ପାଇଁ ବି ଏପଟେ ବ୍ୟବସ୍ଥା ଅଛି। ଆଉ ଏପଟେ ଗୋଟେ କୂଅ ବି ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। କୂଅ ବି ଗୋଟେ ଅଛି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖିପାରୁଥିବେ, କୂଅ ବି ଗୋଟେ ଅଛି, ପାଣି ବି ପ୍ରାୟ ବହୁତ ଅଛି। ଆଉ ଏପଟ ସାଇଡ଼୍ ରହିଗଲା ପୁଣି, ଏପଟ ସାଇଡ଼୍ ଭ୍ୟୁଟା ବି ବହୁତ ସୁନ୍ଦର ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ମେନଲି। ଆଉ ଏପଟେ ଏମିତି କିଛି ଅଛି, ତୁଳସୀ ଚଉରା ବି ସେପଟେ ଅଛି, ଏଠି ତୁଳସୀ ବି ଅଛି। ଏଠି ସବୁ ରୁମ୍ ଅଛି ବୋଧେ ନନା ମନା ରହିବା ପାଇଁ, ତୁଳସୀ ଗଛ। ଏପଟେ ସବୁ ରୁମ୍ ଅଛି, ନନାମାନଙ୍କୁ ରହିବା ପାଇଁ ବ୍ୟବସ୍ଥା ବି ଅଛି। ଯେଉଁମାନେ ସବୁ ପୂଜା କରୁଛନ୍ତି ବୋଧେ ପ୍ରାୟ, ମୁଁ ଜାଣିନି ଏଠି ସଠିକ୍, ବଟ୍ ଯାହା ଦେଖିକି ଜଣା ପଡ଼ୁଛି ସେମିତି। ଆଉ ଏପଟେ ଏମିତି କିଛି ପଛରେ ବି ନଡ଼ିଆ ଗଛ, ଚାରିକଡ଼ ପଡ଼ି, ମାନେ ଚାରିକଡ଼ ପଛରେ ନଡ଼ିଆ ଗଛ, ପପିଆ ଗଛ ବି। ଏପଟେ ମନ୍ଦିରଟା ବି ଦେଖିପାରୁଥିବେ, ଏପଟେ ପଛ ସାଇଡ଼୍ ପୁରା ଓଭରଅଲ୍ ବହୁତ ଭଲ ଅଛି। ମାନେ ମେନଲି ମାନେ ଗୋଟେ ମାନେ ପରିବେଶ ଏମିତି ଏନଭାରମେଣ୍ଟ କ୍ରିଏଟ୍ କରିକି ରଖିଛନ୍ତି ଏଠିକାର, ମାନେ କୁହନ୍ତୁନି, ମାନେ ପୁରା ନେଚର ଉପରେ ହିଁ ମାନେ ବସିଛି। ଖାସ କରିକି ତ ମୋତେ ହିଁ ପର୍ସନାଲି ବହୁତ ନେଚରକୁ ପସନ୍ଦ। ଆଉ ଯିଏ ବ୍ଲଗ୍ ଡେଲି ଦେଖେ ମୋର ଜାଣିଥିବ, ମୁଁ ନେଚରକୁ ଯେମିତି ପ୍ରମୋଟ୍ କରେ, ଯେମିତି ମାନେ ସେମାନେ ମୋତେ କୋଟିଏ, 2 କୋଟି, 3 କୋଟି ଟଙ୍କା ଏମିତି ଦେଇ ଦେଇଛନ୍ତି, କାହିଁକିନା ମୋତେ ବହୁତ ଭଲ ଲାଗେ ନେଚର। ଆଉ ନେଚର ଭିତରେ ଏମିତି ସୁନ୍ଦର ଗୋଟେ ମନ୍ଦିର ଅଛି, ମାନେ କୁହନ୍ତୁନି, ଚାରିଆଡ଼େ ପୁରା ଗଛ, ପୁରା ଗ୍ରୀନି ଗ୍ରୀନି ଭିତରେ ମଝିରେ ହିଁ ଗୋଟେ ମନ୍ଦିର ଅଛି ଭୂତେଶ୍ୱର ବାବାଙ୍କର। ଆଉ ଆପଣମାନେ ନିଶ୍ଚୟ ଭାବରେ ଯଦି ଆସୁଛନ୍ତି ମୟୂରଭଞ୍ଜକୁ, ମେନଲି ମାଣନ୍ତ୍ରୀ ଯଦି ଆସୁଛନ୍ତି, ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ଥରେ ଦର୍ଶନ କରିକି ଦେନ୍ ଏଠି ବଦ୍ରି ଗାଁକୁ ବି ଥରେ ଆସନ୍ତୁ, ନିଶ୍ଚୟ ଭାବରେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ ଯିବା, ଆମର ଲେଟ୍ ହେଇଗଲାଣି, ଠିକ୍ ନା? ଚାଲନ୍ତୁ। ସାଙ୍ଗମାନେ, ଏବେ ସବୁ କିଛି ଦର୍ଶନ ସାରିକି ଆଉ ଆମ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ବି ଦର୍ଶନ ସାରିକି ଆଉ ଭୂତେଶ୍ୱର ବାବାଙ୍କର ବି ଦର୍ଶନ ସାରିକି ଆମେ ଆମ ଘର ପହଞ୍ଚିଗଲୁ। ଆଉ ଯେ ରେଟ୍ର ଭୋକ ଲାଗିଛି ନା ସାଙ୍ଗମାନେ, ଲିଟରେଲି ଟୋଟାଲି ଖାଇନଥିଲୁ। ଆଉ ଆମର ବାବା କଖାରୁଆ ବୈଦ୍ୟନାଥ ମନ୍ଦିରରୁ ପ୍ରସାଦ ନେଇ ଆସିଥିଲୁ, ଏବେ ଖାଇବୁ। ଆଉ ଏ ଗାଡ଼ି ଟିକେ ଅଛି, ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ପ୍ରସାଦ ଦେଇଛନ୍ତି। 50 ଟଙ୍କା ନେଇଛନ୍ତି, କ'ଣ କେମିତି ଦେଇଛନ୍ତି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ମୁଁ ଟିକେ ଆଗେ ଫ୍ରେଶ୍ ହେଇଯାଏ, ଦେନ୍ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି, ଠିକ୍ ନା? ଏବେ ଫାଇନାଲି ସାଙ୍ଗମାନେ ମୁଁ ପୁରା ଫ୍ରେଶ୍ ହେଇସାରିଛି ଆସିକି, ଆଉ ପ୍ରସାଦ ବି ଆସିସାରିଛି, ବାଢ଼ା ସରିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଇଏ ଅଛି ପ୍ରସାଦ ଭିତରେ। ଦେଖିପାରୁଥିବେ, ଏଇଟା ଅଛି ଆମର କାନିକା, ଆମର ଖିଚୁଡ଼ି ଯେଟା କୁହନ୍ତି। ଦେନ୍ ଆସିଗଲା ଆମର ଗୋଟେ ଘାଣ୍ଟ ଅଛି ଆଉ ଗୋଟେ ଖଟା ଅଛି। 50 ଟଙ୍କାର ଆଇଟମ୍ ହିସାବରେ ଅଛି, ଠିକ୍ଠାକ୍ ଅଛି। ଦେନ୍ ଟେଷ୍ଟ କରିକି କହିବା କେମିତି କ'ଣ ଅଛି, କାହିଁକିନା ଭଲ ହିଁ ଲାଗିବ ପ୍ରସାଦ। ସୋୟାବିନ୍ ବି ପଡ଼ିଛି ଘାଣ୍ଟରେ। ଟିକେ ଟେଷ୍ଟ କରିବା। ବଢ଼ିଆ ଅଛି। ପ୍ରସାଦ ବି ପୁରା ମସ୍ତ ଅଛି। ଚାଲନ୍ତୁ ମୁଁ ସବୁ ଖାଇସାରେ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଶୋଇ ପଡ଼ିଥିଲି ଖାଇସାରିକି, ମାନେ କୁହନ୍ତୁନି, ପ୍ରସାଦ ଖାଇସାରିଲା ପରେ ଯେ ନିଦ, ମାନେ ଶାନ୍ତିର ନିଦ ଯାହା କୁହନ୍ତି। ଶୋଇ ପଡ଼ିଥିଲି, ପାଖାପାଖି ହେଇଛି 4ଟା। ଆଉ ଏବେ ବାହାରି ପଡ଼ୁଛି, ଯିବା ଟିକେ ବୁଲାବୁଲି କରୁତେ ଛକ ଆଡ଼େ। ଆଉ ଦେଖିବା କିଏ କେମିତି ବସିଛନ୍ତି, କାହିଁକିନା ଆଜି ମୋ ଲାଷ୍ଟ ଯେହେତୁ ଆଜି ରହିହେବନି, କାଲିକି ପଳେଇବା ହଷ୍ଟେଲ ପୁଣି। ଆଉ ଆସିକି ଶୋଇ କିଛି ଲାଭ ନାହିଁ, ଟିକେ ବୁଲାବୁଲି କରିକି ଆସିଲେ ଆହୁରି ଲାଭ। ଆଉ ସେଥିପାଇଁ ବାହାରି ପଡ଼ୁଛି, ଯିବା, କିଏ କ'ଣ ବସୁଛନ୍ତି ଦେଖିବା, ଆଉ କେମିତି କ'ଣ ସବୁ କିସ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି ନା କିସ କରୁଛନ୍ତି କିଏ ଜାଣେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଏବେ ଯିବା। ମୁଁ ଘରୁ ବାହାରି ଆସିଛି, ଆଉ ଘରୁ ବାହାରିକି ତାପରେ ଟିକେ ପୁଲ ଆଡ଼େ ଯାଇଥିଲି। ପୁଲ ଆଡ଼େ କେହି ନଥିଲେ, ସବୁ ପଳେଇଛନ୍ତି କ୍ରିକେଟ ଖେଳ ଦେଖିବା ପାଇଁ, ଗମ୍ଭାରିଆରେ ହେଉଛି ଖେଳ। ଆଉ ମୁଁ କହିଲି କ'ଣ କରିବି, ଦେଇଥିବେ ମୋ ମାନ୍ତ୍ରୀ ଆଡ଼େ ପଳେଇ ଆସିଥିଲି। ମାନ୍ତ୍ରୀ ଆଡ଼େ ଟିକେ ବୁଲି ବୁଲା ସାରିକି ଭିଡ଼ିଓ ଫିଡ଼ିଓ ବି ଅପଲୋଡ଼ କରିସାରିଛି, ଆଉ ଟିକେ ପଳେଇ ଆସିଛି। ଦେଖନ୍ତୁ ଗଲାବେଳେ ରାସ୍ତାରେ ଭିଉଟା ଟିକେ ଦେଖନ୍ତୁ, ମାନେ ଏପଟ ସାଇଡ଼୍ କୁହୁଡ଼ି କେମିତି ପଡ଼ିଲାଣି ଦେଖିପାରୁଥିବେ, ପୁରା କୁହୁଡ଼ି। ଆଉ ଧାନ ଗା ପ୍ରାୟ ପାଚିଗଲାଣି, ଆଉ ଧାନ କଟା ସିଜିନ୍ ଆସିଗଲାଣି ଏବେ। ଦେଖିପାରୁଥିବେ ପୁରା ଚାରିପଟେ କୁହୁଡ଼ି। ମାନେ ଏପଟେ ଗାଁ ଆଡ଼େ ଆମର ଏପଟେ ଥଣ୍ଡା, ମାନେ ଲିଟରାଲି କୁହନ୍ତୁନି, ବେତନଟରେ ରହିଲା ପରେ ମୋତେ ଜଣା ପଡ଼ୁନଥାଏ ଥଣ୍ଡା କିସ। ମାନେ ସେ ବାହାନାରେ ମୁଁ ପତଲା ସୁଇଟରଟା ଗୋଟେ ନେଇକି ଆସିଛି, ଟୋପି ଫୋପି ନେଇକି ଆସିନଥିଲି। ଏବେ ଜଣା ପଡ଼ୁଛି ମାନେ ଥଣ୍ଡାଟା କିସ ଗାଁର, ଲିଟରାଲି ଏବେଠୁ ହିଁ ଜଣା ପଡ଼ିଲାଣି ଥଣ୍ଡା, କିନ୍ତୁ ବେତନଟରେ ଟୋଟାଲ୍ ଜଣା ପଡ଼ୁନାହିଁ। ଆଉ କମେଣ୍ଟରେ କହିବେ ନିଶ୍ଚୟ ଭାବରେ ଆପଣଙ୍କ ମାନଙ୍କର ଗାଁରେ ବି କେମିତି କ'ଣ ଥଣ୍ଡା, ଠିକ୍ ନା? ଆଉ ଥରେ ଦେଖିଦିଅନ୍ତୁ ସେପଟ ସାଇଡ଼୍ କୁହୁଡ଼ି ବି ଜଣା ପଡ଼ୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଦେଖାଯାଉଛି। ପୁରା ଦେଖନ୍ତୁ, ପୁରା ଥଣ୍ଡା ମାନେ କୁହନ୍ତୁନି।
ଆଉ ଚାଲନ୍ତୁ, ମା ବି କହିଥିଲା ଟିକେ ମାର୍କେଟରୁ କିଛି ଜିନିଷ କିଣାକୁଣି କରିବା ପାଇଁ, ଜିନିଷ କିଣାକୁଣି କରିକି ବି ପଳେଇ ଆସିଛି। ଆଉ ଭିଡ଼ିଓ ବି ଆମର ଅପଲୋଡ଼ ହେଇସାରିଛି, ଆଉ ଘର ଯାଇକି ଏଡ଼ିଟ୍ କରି ଖାଲି କାଲି ପୋଷ୍ଟ କରିବାର ଅଛି ସକାଳେ। ଆଉ ଚାଲନ୍ତୁ ଏବେ ପଳେଇବା ଆଉ ଘରକୁ, ଠିକ୍ ନା? ଚାଲ ମାନେ। ଆଉ ପୁଲ ଉପରୁ ଯାଇକି ସାଙ୍ଗମାନେ ସବୁ ଆସିଥିଲେ, ଖଟି ମାରିକି ପୁରା ଏନ୍ଜୟ କରିକି ଆଉ ପହଞ୍ଚିଗଲି ଏବେ ଘର। ପାଖାପାଖି 7:30 8ଟା ହେଲାଣି, 7:45 ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ଆଉ ମାଣତୀରେ ଆଜି ମେଲୋଡ଼ି ହେଉଛି ବହୁତ ଜୋରସୋର ସେ, ଆଉ ଯିବା ବୋଲି ଭାବୁଥିଲେ, ଦେଖାଯାଉ କ'ଣ କେମିତି ହେଉଛି। ଥଣ୍ଡା ଯେ ରେଟ୍ରେ କରୁଛୁ, ଓହୋ, ମୋତେ ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ପୁଣି କାଲି ଭିଡ଼ିଓ ଆସିପାରିବନି। ଯଦି ମୁଁ ମେଲୋଡ଼ି ପଳେଇଲି ସିଆଡ଼େ ଗୋଟେ ଦୁଇଟା ହେଇଯିବ, ପୁଣି ଆସିକି ସେ ଭିଡ଼ିଓ ଏଡ଼ିଟ୍ କର, ପୁଣି ଥମ୍ବନେଲ୍ ଏଡ଼ିଟ୍ କର, ସେ ଜାଣିଥିବେ ତ ସେ ପେରପେରା ପୁଣି କରିହେବନି। ଦେଖାଯାଉ କ'ଣ କେମିତି କରିମି ଭାବୁଛୁ, ଯିବି ୟା ଯିବିନି ଦେଖାଯାଉ। ଯଦି ସାଙ୍ଗମାନେ ଫୋନ୍ କଲେ ଦେଖିବା କିଛି ଗୋଟେ କହିଦେବା, କାହିଁକିନା ନ ଯଦି ମୁଁ ପଳେଇଲି ସେପଟେ ଭିଡ଼ିଓ ଟୋଟାଲି କାଲି ଆସିପାରିବନି, ଆଉ ଭିଡ଼ିଓ ଯଦି ନ ଆସିବ ପୁଣି ପ୍ରୋବ୍ଲେମ୍ ହେଇଯିବ, ଠିକ୍ ନା? ଆଉ ଚାଲନ୍ତୁ ଏଇ ଭିଡ଼ିଓଟା ରଖିବା, ପୁଣି ଟିକେ ଖିଆଖୁଇ କରେ, କାହିଁକିନା ମୁଁ ଆଉ କିଛି ଖାଇନଥିଲି, ସେଇ ଯାହା ଦ୍ୱିପହରେ ପ୍ରସାଦ ଖାଇଥିଲି, ଆଉ ବହୁତ ଜୋରସେ ଭୋକ ବି ଲାଗିଲାଣି। ଆଉ ଏଇ ଭିଡ଼ିଓଟା ରଖିବା। ଆଉ ଏଇ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ ସାଙ୍ଗମାନେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ନିଶ୍ଚୟ ଭାବରେ କରିଦେବେ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ ବି ସାଙ୍ଗମାନେ ନିହାତି କରିକି ଯିବେ, ଠିକ୍ ନା ସାଙ୍ଗମାନେ? ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।